ରାଜ୍ୟର ବିଭିନ୍ନ ସ୍ଥାନରୁ ଚିତ୍ର ଆସୁଛି ଯେ ବିଭିନ୍ନ ପନିପରିବାର ଦର ବଢୁଛି, କିଛି ଅସାଧୁ ବ୍ୟବସାୟୀ ବାତ୍ୟା ପାଇଁ ଦର ବଢ଼େଇ ଦେଇଛନ୍ତି। ତେବେ ତାର ଭିତରେ ଯୋଗାଣ ବିଭାଗ କେମିତି ଚଢ଼ାଉ କରୁଛି, କଟକରୁ ଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଯେ ଯୋଗାଣ ବିଭାଗ ପକ୍ଷରୁ ଚଢ଼ାଉ କରାଯାଉଛି। ଯେଉଁମାନେ ଉଚ୍ଚା ଦରରେ ପନିପରିବା ବିକ୍ରି କରୁଛନ୍ତି, ଆଳୁ ପିଆଜ ବିକ୍ରି କରୁଛନ୍ତି, କାରଣ ଅସାଧୁ ବ୍ୟବସାୟୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ପୂର୍ବରୁ ମନ୍ତ୍ରୀ କହିଛନ୍ତି। ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଟକରୁ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଶକ୍ତି, ଚିତ୍ର କ'ଣ ରହୁଛି ବଜାର? ଆମେ ଦେଖୁଛୁ ଯୋଗାଣ ବିଭାଗ ପକ୍ଷରୁ ଚଢ଼ାଉ କରାଯାଉଛି ଯେ କିଛି ବ୍ୟବସାୟୀ ଚଢ଼ା ଦରରେ ବିକ୍ରି କରୁଛନ୍ତି କି ପନିପରିବା?
ମୁକେଶ, ଦେଖନ୍ତୁ, ସମ୍ଭାବ୍ୟ ବାତ୍ୟା ଦାନା ପାଇଁ କଟକ ଛତ୍ରବଜାର ଆମେ କିଛି ଦିନ ଧରି ଦେଖିଥିଲୁ ଯେ ଆଳୁ ପିଆଜର ଦାମ ବ୍ୟବସାୟୀମାନେ ବହୁତ ମାତ୍ରାରେ ବଢ଼େଇ ଦେଇଥିଲେ। ପାଖାପାଖି ଆଉ 3 କେଜିକୁ 150 ଟଙ୍କାରୁ 180 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଦର ଛୁଇଁ ଯାଇଥିଲା। କିନ୍ତୁ ଗତକାଲି ଯେତେବେଳେ ସିଏମ୍ସିର ଯୋଗାଣ ବିଭାଗ ଟିମ୍ କଟକ ଛତ୍ରବଜାରରେ ଚଢ଼ାଉ କରିଥିଲେ, ବିଭିନ୍ନ ଗୋଦାମ କୁହନ୍ତୁ ଦୋକାନରେ ଯେତେବେଳେ ଯାଞ୍ଚ କରିଥିଲେ ଏବଂ ବ୍ୟବସାୟୀମାନଙ୍କୁ ତାଗିଦ କରିଥିଲେ, ସେତେବେଳେ ବ୍ୟବସାୟୀମାନେ ଦରକୁ ସାମାନ୍ୟ କମେଇଛନ୍ତି। ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଆପଣ ଦେଖୁଛନ୍ତି ସିଏମ୍ସି ଯୋଗାଣ ବିଭାଗର ଅଧିକାରୀମାନେ କଟକର ଛତ୍ରବଜାରରେ ପହଞ୍ଚିଛନ୍ତି ଏବଂ ଆଳୁ ପିଆଜ ଦରକୁ ନେଇ ବ୍ୟବସାୟୀମାନଙ୍କ ସହିତ ଆଲୋଚନା କରୁଛନ୍ତି, ଯାଞ୍ଚ କରୁଛନ୍ତି। ଯଦି କୌଣସି ବ୍ୟବସାୟୀ ଅଧିକ ଦାମରେ ବିକ୍ରି କରୁଛନ୍ତି, ସେମାନଙ୍କୁ କଡ଼ା ତାଗିଦ କରାଯାଉଛି ଏବଂ ନିର୍ଦ୍ଦେଶ ଦିଆଯାଉଛି ଯଦି କୌଣସି ବ୍ୟବସାୟୀ ଅଧିକ ଦାମରେ ବିକିବେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ସିଏମ୍ସିର ଯୋଗାଣ ଅଧିକାରୀ ଟିମ୍ ବର୍ତ୍ତମାନ ସମୟରେ କଟକ ଛତ୍ରବଜାରରେ ଆସି ପହଞ୍ଚିଛନ୍ତି, ବିଭିନ୍ନ ଗୋଦାମରେ ଯାଞ୍ଚ କରୁଛନ୍ତି, ଦୋକାନୀମାନଙ୍କୁ ତାଗିଦ କରୁଛନ୍ତି। ଆମ ସହିତ ସିଏମ୍ସିର ଯୋଗାଣ ବିଭାଗର ଅଧିକାରୀ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ସାର୍, ଗତକାଲି ମଧ୍ୟ ଆପଣ ଖବର ପ୍ରସାରଣ ପରେ ଆପଣ ଆସିକି ଯାଞ୍ଚ କରିଥିଲେ, ବିଭିନ୍ନ ଗୋଦାମ ବୁଲିଥିଲେ। ସାର୍, ଆଜି କେମିତି ସ୍ଥିତି ଦେଖୁଛନ୍ତି? ପ୍ରକୃତରେ ଆଳୁ ପିଆଜ ଦର କମ୍ ଅଛି ନା ନାହିଁ, କମେଇଛନ୍ତି ନା ନାହିଁ ବ୍ୟବସାୟୀମାନେ?
ଆମର ବର୍ତ୍ତମାନ ତିନୋଟି ଟିମ୍, ଯାହାକି ଆମର ଯୋଗାଣ ବିଭାଗର ଅଫିସିଆଲ୍ସ ଅଛନ୍ତି, ସିଏମ୍ସିର ଅଛନ୍ତି, ଆମର ଏନଫୋର୍ସମେଣ୍ଟ ଟିମ୍ ଆଉ ଆମର ଲିଗାଲ ମେଟ୍ରୋଲୋଜି ଅଫିସିଆଲ ସବୁ ଅଛୁ। ଆମେ ସବୁ market, retail market, wholesale market ସବୁ ଭେରିଫାଇ କଲୁ। ଯାହା ଆମେ ଜାଣିବାକୁ ପାଇଲୁ, ବର୍ତ୍ତମାନ କିଲୋ ଆମର ହୋଲସେଲ ଦର ବର୍ତ୍ତମାନ ହେଉଛି 2800ରୁ 2800 ଟଙ୍କା ଅଛି। ଆଉ ରିଟେଲରେ ଆମର 3 କିଲୋକୁ 100 ଟଙ୍କା ଆଉ କିଲୋ ପିଛା ସେମାନେ 35 ଟଙ୍କା ନେଉଛନ୍ତି। ବର୍ତ୍ତମାନ ହୋର୍ଡିଂ କିମ୍ବା କୌଣସି ପ୍ରକାର କଳାବଜାରୀର ସେମିତି ସୂଚନା ଆମେ ପାଇନାହୁଁ। ଫିର୍ ବି ଆମେ କନଜ୍ୟୁମର ମାନଙ୍କର ଫିଡବ୍ୟାକ୍ ନେଉଛୁ। କେଉଁ ଜାଗାରେ ଯଦି କୌଣସି ପ୍ରକାର ଦରର ପରିବର୍ତ୍ତନ ଘଟୁଛି କିମ୍ବା ଏମାନେ ଉର୍ଦ୍ଧ୍ୱ ମାନେ ଅଧିକ ରେଟ୍ କରି ବିକୁଛନ୍ତି, ଆମେ ସେସବୁ ଜିନିଷ ପଏଣ୍ଟକୁ ଭେରିଫାଏ କରି ବର୍ତ୍ତମାନ ଦୁଇ ତିନିଟା ପଏଣ୍ଟରୁ ମଧ୍ୟ ତାଙ୍କୁ ଫାଇନ୍ କରୁଛୁ, ଯେଉଁମାନଙ୍କର ମାପ ଓଜନ ଯନ୍ତ୍ର ତାଙ୍କର ଭେରିଫାଏ ହେଇନି କି କୌଣସି ପ୍ରକାର ଠକାଇର ଲୋକ କନଜ୍ୟୁମର ମାନେ ଇଏ ହେଉଛନ୍ତି, ଫେସ୍ କରୁଛନ୍ତି। ଆମେ ବର୍ତ୍ତମାନ ଏମିତି ସବୁ ଭେରିଫିକେସନ କରୁ, ମାନେ ଆମର ଏନକ୍ୱାରି ଚାଲିଛି ଆଉ ଭେରିଫିକେସନ ଚାଲିଛି।
ମାପ ଓଜନ ଯନ୍ତ୍ରରେ ମଧ୍ୟ ଅସାଧୁ ଉପାୟରେ ବ୍ୟବସାୟୀମାନେ କିଛି କରୁଛନ୍ତି କଳାବଜାରୀ?
ସେଭଳିଆ କିଛି ରିପୋର୍ଟ ଆମ ପାଖକୁ ଆସିଲା ପରେ ଆମେ ସେଇ ସବୁ ଜିନିଷ, ସେଇ ସବୁ ଦୋକାନ ମାନଙ୍କର ମାପ ଯନ୍ତ୍ର ଆମେ ଦେଖିଲୁ। ଦେଖିଲା ପରେ ସେମାନଙ୍କୁ ମଧ୍ୟ ଯାହା ନିୟମ ପ୍ରକାର ତାଙ୍କୁ ଫାଇନ୍ କରିବା କଥା, ସେଇ ବ୍ୟବସ୍ଥା କରାଯାଉଛି।
ସାର୍, ଆଳୁ କିନ୍ତୁ ଦର କମିଛି, କିନ୍ତୁ ପିଆଜର ଦର ମଧ୍ୟ ଟିକେ ଉଚ୍ଚା ରହିଛି, 60ରୁ 70 ଟଙ୍କା ଅଛି ରହିଛି। ସାର୍, ପିଆଜ ଦରକୁ କମାଇବା ପାଇଁ କ'ଣ ତାଗିଦ କରୁଛନ୍ତି?
ଯେହେତୁ ଆମର
ଆପଣ କେତେ ଧାର୍ଯ୍ୟ କରିଛନ୍ତି ପିଆଜ ଦର?
ନା, ପିଆଜର ଦର ତ ଧାର୍ଯ୍ୟ ନାହିଁ। ଯାହା ଆମର ସୋର୍ସ ମାର୍କେଟରେ ମହାରାଷ୍ଟ୍ରରୁ ପିଆଜ ଆମର ଆସେ, ଯାହା ଆମର ରେଟ୍ ବର୍ତ୍ତମାନ ଅଛି, ଆମେ ଦେଖୁଛୁ 60 ଟଙ୍କା ପ୍ରତି କିଲୋ ଆମର ପିଆଜ ବର୍ତ୍ତମାନ ମିଳୁଛି। ତେଣୁ ପିଆଜର ସେମିତି ସମସ୍ୟା ନାହିଁ। ଯେହେତୁ ଉପର ମାର୍କେଟରେ ମାନେ ମହାରାଷ୍ଟ୍ରରେ ଯାହା ରେଟ୍ ଅଛି, ତାକୁ ବେସ୍ କରିକି ଏଠି ରେଟ୍ଟା ସ୍ଥିର କରାଯାଇଛି।
ସାର୍, ମନୋପଲି କାହିଁକି ଏମାନେ ବଢେଇ ଦଉଛନ୍ତି ରେଟ୍ ଗୁଡ଼ା, ସେ ସବୁକୁ ନେଇକି ଆପଣ ତାଗିଦ କରୁଛନ୍ତି, ଆକ୍ସନ ହବ ନା ନାହିଁ ଯୋଉମାନେ ବ୍ୟବସାୟୀ ଅସାଧୁ ବ୍ୟବସାୟୀ ଅଛନ୍ତି?
କାଲି ବି ଆମର ଗୋଟେ ଆମ କଲେକ୍ଟର ସାର୍ଙ୍କର ଗୋଟେ ରିଭ୍ୟୁ ମିଟିଂ ଥିଲା, ଗୋଟେ ମିଟିଂ ଥିଲା। ସବୁ ଟ୍ରେଡର ମାନଙ୍କୁ ଆମେ ମଧ୍ୟ ଡାକିକି ତାଙ୍କୁ ଅବଗତ କରାଇଲୁ ଏ ବାବଦରେ, କେମିତି ମୁନାଫାଖୋର ବେପାରୀମାନେ କିମ୍ବା କୌଣସି ପ୍ରକାର ଅଧିକ ରେଟ୍ରେ ଯେମିତି କୌଣସି ଅତ୍ୟାବଶ୍ୟକ ସାମଗ୍ରୀର ରେଟ୍ ନ ବଢ଼େ, ସେଥିପାଇଁ କଲେକ୍ଟର ସାର୍ ଇନଷ୍ଟ୍ରକ୍ସନ ଦେଇଛନ୍ତି। ତେଣୁ ଆମେ ସେସବୁ ଜିନିଷ ଟିମ୍, ଦୁଇ ତିନିଟା ଟିମ୍ ଆମେ ଏନସିଓର କରୁଛୁ, ବୁଲିକିରି ପରିଦର୍ଶନ କରି ଯଦି କୌଣସି ପ୍ରକାର ଇନଷ୍ଟାନ୍ସ ଆମେ ଦେଖୁଛୁ, କିଛି ଦେଖୁଛୁ କେମିତି କନଜ୍ୟୁମର ମାନେ ଠକେଇର ଶିକାର ହେଲେ, ତା ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନେଉଛୁ।
ସାର୍, ଗ୍ରାହକମାନଙ୍କ ଠାରୁ କ'ଣ ଫିଡବ୍ୟାକ୍ ପାଇଲେ? ମନ ଇଚ୍ଛା ରେଟ୍ ବଢେଇ ଦଉଥିଲେ, ଫିଡବ୍ୟାକ୍ କ'ଣ ନେଲେ ଏବଂ କେତେ ଟିମ୍ ଆମେ ବର୍ତ୍ତମାନ ସବୁ ଏସବୁ ଯାଞ୍ଚ କରୁଛୁ?
ବର୍ତ୍ତମାନ 2 ଦିନ ତଳେ ଯାହା ଆମେ ଭାବୁଥିଲୁ ଆଳୁର କିଲୋ 50 ଟଙ୍କା ହେଇଥିଲା, ତାକୁ ଆମେ ଧୀରେ ଧୀରେ ଆମେ ବାରମ୍ବାର ବାରମ୍ବାର ଏନଫୋର୍ସମେଣ୍ଟ କରିବା ଦ୍ୱାରା ତାର ଦର ବର୍ତ୍ତମାନ କମିଛି। ଆଉ କନଜ୍ୟୁମର ମାନେ କହୁଛନ୍ତି ଏମିତି ରେଗୁଲାର ଭିଜିଟ୍ ଦରକାର। ଆମେ ମଧ୍ୟ ରେଗୁଲାର ଭିଜିଟ୍ ହୁଏ, ଡେଲି ମଧ୍ୟ ଗଭର୍ଣ୍ଣମେଣ୍ଟକୁ ଆମେ ଜଣା। କିନ୍ତୁ ଏଇ ଯୋଉ ମଝିରେ କିଛି ମାନେ କିଛି କଳାବଜାରୀ ଯୋଉ କଲେ, ସେଥିପାଇଁ ରେଟ୍ଟା ବଢି ଯାଇଥିଲା। ବର୍ତ୍ତମାନ ଏଇ ସବୁ ଜିନିଷ ଷ୍ଟେବିଲାଇଜ ହେଇସାରିଲାଣି, ଷ୍ଟେବୁଲ ହେଇସାରିଲାଣି, ଆଉ ସମସ୍ୟା ହେବ ନାହିଁ ବୋଲି ଆମେ ଆଶା କରୁଛୁ।
ସାର୍, ରେଟ୍ ଚାର୍ଟ ଲଗେଇଲେ କି ଆପଣ ଯୋଉ ଦୋକାନୀମାନେ ଅଛନ୍ତି?
ହଁ, ପ୍ରତି ଆମର ସବୁ ରିଟେଲର ମାନଙ୍କୁ କୁହାଯାଇଛି, ସେମାନେ ତାଙ୍କର ସ୍ଲେଟ୍ ମାଧ୍ୟମରେ ରେଟ୍ଟା ଡିକ୍ଲେୟାର କରିବେ। ଆଉ ହୋଲସେଲର ମାନଙ୍କୁ ମଧ୍ୟ କହିଛୁ, ସେମାନେ ତାଙ୍କର ଯୋଉ ରସିଦ ସେମାନେ ଦଉଛନ୍ତି ରିଟେଲର ମାନଙ୍କୁ, ସେଥିରେ ସେମାନେ ପୁରା ମେନସନ କରିକି ଦେବେ କେତେ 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 କ୍ୱାଣ୍ଟିଟି ଦଉଛନ୍ତି ଆଉ କେତେ ଦରରେ ଦଉଛନ୍ତି। ସେମାନଙ୍କୁ 2800 ଟଙ୍କା ମେନସନ କରିବା ପାଇଁ ଆମେ କହିଛୁ। ତେଣୁ ଏସବୁ ଜିନିଷ ଏନସିଓର ହେଉଛି ଆଉ ସବୁ ଜିନିଷ ଠିକଠାକ ବି ହେଇଯିବ, କୌଣସି ପ୍ରକାର ସମସ୍ୟା ହେବ ନାହିଁ ବୋଲି ଆଶା କରୁଛୁ।
ନିଶ୍ଚିତ ଭାବେ ଶୁଣୁଥିଲେ ଯୋଗାଣ ବିଭାଗର ଅଧିକାରୀ କଟକ ଛତ୍ର ବଜାରରେ ପହଞ୍ଚି ତାଗିଦ କରିବା ପରେ ଆଳୁ ଦର କମିଛି ଏବଂ ପିଆଜ ଦର ମଧ୍ୟ ଯଦିଓ କମିବା ପାଇଁ ଯାଉଛି, କିନ୍ତୁ ବର୍ତ୍ତମାନ ସମୟରେ।
ନିହାତି ଭାବରେ ଶକ୍ତି, ପ୍ରତିକ୍ରିୟା ଶୁଣୁଥିଲୁ। ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ରାଜ୍ୟରେ ପନିପରିବା ସମେତ ଯେଉଁ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦାମ ହଠାତ୍ ବଢ଼ିଯାଇଥିବାରୁ ନିୟନ୍ତ୍ରଣ କରିବାକୁ ଯୋଗାଣ ବିଭାଗ ପକ୍ଷରୁ ମଧ୍ୟ ଚଢ଼ାଉ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶକ୍ତି, ଆପଣଙ୍କର ସମସ୍ତ ସୂଚନା ପାଇଁ।